ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ମାଳାଜପର କୁମାରୀ ମା ମାରିଆଙ୍କ ପର୍ବ ପାଳନ କରୁଅଛୁ। ଆମ୍ଭେମାନେ ଜାଣିଅଛୁ ଯେ କୁମାରୀ ମାରିଆ ବିଶ୍ୱର କୌଣସି ଅଶାନ୍ତି, ଦୁଃଖ ଓ ଦୁର୍ଦ୍ଦଶାକୁ ସହ୍ୟ କରିପାରନ୍ତି ନାହିଁ। ଯେପରିକି ଭଗବତ ଗୀତାର ଶ୍ଲୋକରେ ରହିଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।" ଏହାର ଅର୍ଥ, ମନୁଷ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ମନୁଷ୍ୟମାନଙ୍କ ଦୁଃଖ ଓ କଷ୍ଟ ଦୂର କରିବା ନିମନ୍ତେ ସ୍ୱୟଂ ପରମେଶ୍ୱର ଅବତରଣ କରିବେ ଏବଂ ବିନାଶ କରିବେ। ଆମର ଆଧ୍ୟାତ୍ମିକ ମା କୁମାରୀ ମାରିଆ ପ୍ରଭୁଙ୍କର ସନ୍ତାନ ଓ ସନ୍ତତିମାନଙ୍କର ସଦାସର୍ବଦା ସେବାରେ କାର୍ଯ୍ୟରତ ଅଟନ୍ତି। ବେଳେବେଳେ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥତା ପ୍ରାର୍ଥନା ବଳରେ ଏବଂ ବେଳେବେଳେ ତ ମା ମାରିଆ ନିଜେ ସେହି ପରିସ୍ଥିତିରେ ସଂଯୁକ୍ତ ସମ୍ପୃକ୍ତ କରି ଆମ୍ଭମାନଙ୍କର ପରିତ୍ରାଣ ପାଇଁ କାର୍ଯ୍ୟ କରିଥାନ୍ତି। ଆଜି ଯେତେବେଳେ ଏହି ମହାନ ପର୍ବ ମାଳାଜପର କୁମାରୀ ମାରିଆଙ୍କର ପର୍ବ ପାଳନ କରୁଅଛୁ, ଏହି ପର୍ବର ତାତ୍ପର୍ଯ୍ୟ କ'ଣ ବା ଓ ଏହି ପର୍ବର ପ୍ରକୃତ ଘଟଣା କ'ଣ, ଆମ୍ଭେମାନେ ଜାଣିବା ବିଧେୟ। ଘଟଣାଟି ଏହି ପ୍ରକାର। 1571 ମସିହା ଅକ୍ଟୋବର ମାସ 7 ତାରିଖରେ ଲେପାଣ୍ଟୋ ଯୁଦ୍ଧ ୟୁରୋପ ଓ ତୁର୍କୀମାନଙ୍କ ମଧ୍ୟରେ ହେଉଥିଲା। ତୁର୍କୀମାନଙ୍କ ଉଦ୍ଦେଶ୍ୟ ଥିଲା ଯେ ୟୁରୋପରେ ଖ୍ରୀଷ୍ଟିଆନ ଧର୍ମ ବା ଖ୍ରୀଷ୍ଟିଆନମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା, ବିନାଶ କରିବା ପାଇଁ ଚେଷ୍ଟା କରୁଥିଲେ। ଏହା ଜାଣି ସେତେବେଳର ପୁଣ୍ୟପିତା ସାଧୁ ପିୟୁଷ ପଞ୍ଚମ ୟୁରୋପବାସୀମାନଙ୍କୁ ମାଳାଜପ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଲେ। ଅନୁରୋଧ କ୍ରମେ ୟୁରୋପବାସୀଗଣ ଆଣ୍ଠୁ ମାରି ଯିଏ ଯେଉଁ ସ୍ଥାନରେ ଏବଂ ଯେଉଁ ପରିସ୍ଥିତିରେ ଥିଲେ, ମାଳାଜପ ପ୍ରାର୍ଥନା କରି ତୁର୍କୀମାନଙ୍କ ଠାରୁ ବିଜୟ ପ୍ରାପ୍ତ ନିମନ୍ତେ ପ୍ରାର୍ଥନା କରିଲେ, ଯାହା ଫଳରେ ୟୁରୋପବାସୀଗଣ ତାଙ୍କର ପ୍ରାର୍ଥନା ବଳରେ ସେମାନେ ଅଳ୍ପ ସଂଖ୍ୟକ ହେଲେ ସୁଦ୍ଧା ବିଜୟ ପ୍ରାପ୍ତ କଲେ। ତେଣୁ ସେହି ଦିନକୁ ସ୍ମରଣ କରି ଆଜିର ଅକ୍ଟୋବର 7 ଦିନ ତାରିଖ, ଆଜିର ଦିନରେ ପ୍ରତିବର୍ଷ ମାଳାଜପର କୁମାରୀ ମା ମାରିଆଙ୍କୁ ସ୍ମରଣ କରି ପ୍ରାର୍ଥନା କରି ଆସୁଅଛୁ। ଏବଂ ଏହିପରି 1917 ସାଲରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଉଥିଲା, ଫାତିମାଠାରେ କୁମାରୀ ମାରିଆ ଲୁସି, ଜେସିନ୍ତା ଏବଂ ଫ୍ରାନ୍ସିସ୍କୋଙ୍କୁ ଦର୍ଶନ ଦେଇ କହିଲେ, "ମୁଁ ମାଳାଜପର କୁମାରୀ। ମୁଁ ଇଚ୍ଛା କରେ କି ଜଗତର ଶାନ୍ତି ଓ ଶୃଙ୍ଖଳା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ମାଳାଜପ ପ୍ରାର୍ଥନା କରନ୍ତୁ।" ଏଠାରେ ଆମ୍ଭେମାନେ ଦେଖିବାକୁ ପାଇବା ଯେ କୁମାରୀ ମାରିଆ ନିଜେ ମାଳାଜପର କୁମାରୀ ବୋଲି ପରିଚୟ ଦେଇ ତାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରି ପ୍ରଭୁଙ୍କର ଆଶିଷ ଓ ଅନୁଗ୍ରହ ପାଇବା ପାଇଁ ଆମ୍ଭମାନଙ୍କୁ ଅନୁରୋଧ କରୁଛନ୍ତି ବା ଶିକ୍ଷା ଦେଉଛନ୍ତି। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 26ରୁ 38। ଆମ୍ଭେମାନେ କୁମାରୀ ମାରିଆଙ୍କୁ ବା ଦୂତଙ୍କର ବନ୍ଦନା ବିଷୟରେ ଆମ୍ଭେମାନେ ଶୁଣିବାକୁ ପାଇବା। ଏହି ପ୍ରାର୍ଥନା ହେଉଅଛି ସ୍ୱୟଂ ପରମେଶ୍ୱରଙ୍କର ବାକ୍ୟ, ଯାହା ଦୂତ ଗାବ୍ରିଏଲଙ୍କ ଦ୍ୱାରା କୁମାରୀ ମାରିଆଙ୍କୁ କହିବା ଆମ୍ଭେମାନେ ଶୁଣିଅଛୁ। ଏହି ଯେ ସ୍ୱୟଂ ପ୍ରଭୁଙ୍କର ବାକ୍ୟ ଅଟନ୍ତି, ଆମ୍ଭେମାନେ ଯେତେବେଳେ ଏହା ଭକ୍ତି ସହକାରେ ଆବୃତ୍ତି କରିବା, ଈଶ୍ୱର ନିଶ୍ଚୟ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆଜିର ପ୍ରଥମ ପଠନ ପ୍ରେରିତ ଅଧ୍ୟାୟ 1, ପଦ ସଂଖ୍ୟା 12ରୁ 14। ଏଠାରେ ଆମ୍ଭେମାନେ ପ୍ରେରିତମାନେ କୁମାରୀ ମାରିଆଙ୍କ ସହ ଏକ ହୋଇ ପ୍ରାର୍ଥନା କରିବା ଦେଖିବାକୁ ପାଇବା ଏବଂ ଏହାର ଫଳ ଆମ୍ଭେମାନେ ପ୍ରେରିତ ଅଧ୍ୟାୟ 2ରେ ଦେଖିବା ଯେ ପ୍ରେରିତମାନେ ଓ ବିଶ୍ୱାସୀମାନେ ପବିତ୍ରାତ୍ମାଙ୍କୁ ଗ୍ରହଣ କରିବା ଆମ୍ଭେମାନେ ଦେଖୁଅଛୁ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯଦି ଭକ୍ତିପୂର୍ଣ୍ଣ ସହକାରେ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ଉପରେ ଆଶିଷ ଓ ଅନୁଗ୍ରହ ବର୍ଷଣ କରିବେ ଏବଂ ମାତା ମାରିଆ ଆମ୍ଭମାନଙ୍କ ପାଇଁ ନିବେଦନ ପ୍ରାର୍ଥନା କରିବେ। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।